ଏ ସେଟା ଛଡ଼ଉନୁ ବେ, ସେ ଚୋପାଟା ଛଡ଼ଉନି, ସେ ଚୋପା ସହିତ ଖାଇଯାଉଛି ଘୁଷୁରୀଟା ସେଠି। ସେ ଚୋପାଟା ଛଡ଼ା ହୁଏ। ସେ ଟେକା ଫୋପାଡ଼ି ଦେ, ଟେକା ଫୋପାଡ଼ି, ନହେଲେ ଘରକୁ ଯା। ଫୋପାଡ଼ି ମୋତେ ଆଉ ଟେକି ସେକି ଦେମି ତ ମୁହଁକୁ ଦୁଇଟା ସାଇଜ ହେଇଯିବ। Hey guys, good morning, welcome to my new vlog. Guys, ଏଗୁଡ଼ା ଟାଇମ୍ 9ଟା ବାଜିଛି। ଏଗୁଡ଼ା ବାହାରିଛି ଯିବି ବଜାର, ଖାଲି ଗୋଟେ ମଞ୍ଜି ନେଇକି ଆସିବି, ବୋଇତାଳୁ ମଞ୍ଜି। ମୁଁ ଆଣିଲେ ପୁଣି ବାପା ଘରେ ଲଗେଇବେ। ଯାଇ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ। ସେ ଖୋଲିବାର ନା, ଏଗୁଡ଼ା 9ଟା ବାଜିଛି। ଏଗୁଡ଼ା 9ଟା ବାଜି, ସେ ଖୋଲିଥିବ କି ନାହିଁ ମୁଁ ଯାଇ ଖାଲି ଦେଖିଦେଇକି ପଳେଇ ଆସେ। ଯଦି ଖୋଲିଥିବ ନେଇକି ପଳେଇ ଆସିବି। କୋଉଦିନ ଆଇଲୁ? ଆଜି? କାଲି ଆଇଲୁ? କାଇଁ ଯାଇଛୁ, ପଳେଇ ଆସିଛି ଏଗୁଡ଼ା। ବେ ସେ ଚଷମା ଖୋଲଟା ଧରି ବୁଲୁଛୁ, ସେ ଚଷମା ଖୋଲଟା ଧରି ବୁଲୁଛୁ, ସେ ଚଷମା ଖୋଲଟା ସେଟା ଭାଇର, ପୁଣି ମାରିବ ତତେ ଧରି, ସାଇଜ ହେଇଯିବ। ଭାଇ କୁଆଡ଼େ ଯାଇଛି ପଢ଼ିବାକୁ? କୁଆଡ଼େ? କ'ଣ କହୁଛୁ? କ'ଣ ତୁ କି ଭାଷା କହୁଛୁ ମୁଁ ବୁଝିପାରୁନି ତୋ କଥା। ଗାଇଜ, ମୁଁ ଯେଉଁଟା ଭାବୁଥିଲି ସେଇଆ ହିଁ ହେଇଛି। ଏତେ ପର୍ଯ୍ୟନ୍ତ ଦୋକାନ ଖୋଲା ହେଇନି, 9ଟା ପରେ ହେଲାଣି। ମୋତେ ଡାଉଟ୍ ବି ହେଉଥିଲା ଦୋକାନ ଖୋଲା ହେଇନଥିବ, କାହିଁକିନା ଏତେ ବେଳୁ ଖୋଲନ୍ତିନି। ଇଏ ଖୋଲୁ ଖୋଲୁ 10ଟା ହେଇଯିବ ବୋଧେ। ଖୋଲା ହେଇନି, କିଏ ଜାଣେ କେତେବେଳେ ଖୋଲିବେ। ନମ୍ବର ଫମ୍ବର ବି ନାହିଁ। ଆଉ ଟିକେ ଉପରେ ଖୋଲିବେ ବୋଧେ। ଆଉ ଜଣେ ଆସିକି ଫେରିଗଲେ। ତ ଫାଇନାଲି ଏବେ ଦୋକାନ ଖୋଲା ହେଲା। ଖାଲି ମଞ୍ଜିଟା ନେଇକି ଘରକୁ ପଳେଇବି। ତ ଏବେ ମଞ୍ଜି ନେଇ ଆସିଲି। ଓ ଏଇଥିରୁ କିଲେ ଦଉନା, କିଲେ ଲିଚୁ କୋଳି ନେଇ ଟୋଟାଲି ଖିଆ ହେଇନି। କିଲେ ଦବ। ଇଏ ତ ପତର ପଳଉଛି ବୋଧେ 250 ଭଳିଆ। ପତର ସହିତ ଓଜନ ହବ। ଆଉ ଏବେ ଲିଚୁ କିଲେ ନେଇ ଆସିଲି, ଏବେ ସିଧା ଘରକୁ ଚାଲ। ଖାଇବି ଲିଚୁ? ଲିଚୁ ଚାଲ ଘରକୁ ଚାଲ ଖାଇବା। ଖାଇପାରୁନୁ?
ନା, ଏଇଟା ଛଡ଼େଇ ଦେ, ଏଇଟା ବାହାର କର।
ଖାଇ ଶିଖିନୁ ଏତେ ପର୍ଯ୍ୟନ୍ତ, ଆଉ ଗୋଟେ କହିଲା ମୁଁ ଖାଇନି।
ଏଇଟା ଖାଇବି, ଧଳା ଧଳା ଖାଇବି।
ମଞ୍ଜି ଖାଇନି ଏଇଟା। ହଁ, ପକେଇଦେ ପକେଇଦେ।
ର।
ଏନେ ଆଇଥିବୁ ଦେନି। ବେ ସେତିକି ଖା ବେ, ସେତିକି ତ ଦିଟା ଦେଲି ବା। ମାନେ ଆଇଥିବୁ ଦିଟା ଦେବାର ତା ଦେଇଦେନି, ତାକୁ ଦିଟା ଆକୁ ଦିଟା ଦେଇଦେ। ତୁ ଖାଇପାଇମି ଛାନିଆ କାଇଁ ହଉଛି? ତୁ ଘରକୁ ଚାଲ। ଏକଦମ ଉଛନ ପୁରା। ତ ଖାଇ ଶିଖିଛୁ ନା?
ଖାଆନ୍ତି କେମିତି ଜାଣିଛୁ? କେମିତି ଖାଆନ୍ତି? ବେଶ ସେମିତି ନୁହେଁ, ଏଇଠି କରିଦେବେ।
ବେ ଏଟା ଚୋପ ବେ, ଏଟା ଚୋପା ଛଡ଼େଇ ଖାଉନି। ଆଇ ତୁ ତାର ଚୋପା ସହିତ ଚୋବେଇ ଖାଇଦବ। ଏଟା କ'ଣ ଲାଗିବ? ମିଠା ଲାଗିବ।
ଖାଇବି।
ତେଲ ଭାଜି ଜିନିଷ ନେଇକି ଆସିଥା।
ତୁ ସକାଳୁ ଖାଇନୁ, ସେଗୁଡ଼ା ନେଇକି ଆସିବ କଥା।
ମାନେ ଘୁଷୁରିକି ଭଲ ଜିନିଷ ଦେଲେ ସେ କୁଆଡ଼େ ଖାଇବ?
ଆରେ ବାବା, ମୁଁ କ'ଣ ମୁଁ ମୋର ସେ ପଖାଳ ଭାତ ଆଳୁ ଖାଇବି, ମୁଁ କଣ ତମ ଭଳିଆ ହେଇନି?
କହୁଛି ଏଇଗୁଡ଼ା କାହିଁକି ଏତେ ଟଙ୍କା ଦେଇକି ଆଣିଥିଲୁ, ଜଳଖିଆ ଆଣିଥିଲେ ଭଲ ହେଇଥାନ୍ତା।
ଆଉ ତୋର ଜଳଖିଆ ଖାଇଥାନ୍ତୁ,
ତା ଦେହରୁ ଅଧେ ସେ ସବୁ ଟାଣି ଘୋଷାରି ନେଇଗଲେ ରାହୁଲ, ଆଇଥୁ, ଚୁଇଁ, ସେ ତାର ତିନି ଚାରିଟା ତାର ନେଇକି ପଳେଇଲେ।
ବେଶୀ ନେଇଗଲେ।
ବେଶୀ ନେଇଗଲେ। ରଖିତା ଖାଇବି। ଚୁଇଁ ପାଇଁ ଦିଟା ରଖିଥି, ସେଥିରେ କୁଆଡ଼େ ଯାଇ ବୁଲୁଛି।
ସେ ବା ସେ ଗଛରେ ଚଢି ଯାଉଛି ପଣସ ଗଛ ଅଧା ପର୍ଯ୍ୟନ୍ତ। ସବୁ ମଞ୍ଜି ଗୋଟେ ଜାଗା ରଖିକି ତାକୁ କୋଉଠୁ କର।
ପୁରା ମାଉଁସ ମାଉଁସ ନାଗୁଛି ଲିଚୁ କୋଳିଟା। ଏଇଟା ମଞ୍ଜି ହବନି।
ହବନି?
କିଏ ଜାଣେ, ମୁଁ ଜାଣିନି। ବହୁତ ଥର କହୁଛି ଏଇ ମଞ୍ଜି ରଖି ଗଛ ଲଗେଇବ, ମଞ୍ଜି ପୋତି ଦେଲେ ଗଛ ହବ। ହବ ନା, ଏଠି କୋଉଠି ପୋତିବ?
ପୋତିନି, ସେ ଯୋଉ ପଢ଼ାଟାରେ ତାକୁ ବାଲି ରଖିକି ତା ଦେହରେ ପକେଇବି।
ପକା ଯେ।
ଦେଖିବା ହବ।
ଭାଇ କଣ ଭାଇ, ସେ ଟେକା ଫୋପାଡ଼ି ଦେ, ଟେକା ଫୋପାଡ଼ି, ନହେଲେ ଘରକୁ ଯା। ଫୋପାଡ଼ି ମୋତେ ଆଉ ଟେକି ସେକି ଦେମି ତ ମୁହଁକୁ ଦୁଇଟା ସାଇଜ ହେଇଯିବ। ଭାଇ ତାକୁ ଆଜି ଆଉ କେହି ଖେଳିବନି। ଖପାଡ଼େ ଆଉ ତାକୁ ଆଉ କେହି ଖେଳେଇବନି। ସେ ତାକୁ ମନା ହେଲା, ଭାଷା ବାର ବାର କରୁଛି। ଭାଇ ତୋତେ ମନା ହେଇଥିଲା ଭାଷା କହିବୁନି ବୋଲି, ଲାଗିଲା ବୋଲି ତୁ ଭାଷା କହିବୁ, ଭାଷା କହିବୁ। ହଉ, ସେ ତା ଆଉ କେହି ଖେଳିବନି, ସେ ତା କଥା ମାନୁନି। ସେ ଟେକା ଫେକା ଫୋପାଡ଼େ, ସେ କାହା କଥା ଶୁଣିବନି। ତୁ ତାକୁ କହିଥିଲୁ ଭାଷା?
ନା।
ସେ ଭାଇ କହୁଛି ତୁ ଠାକୁରାଣ। ହଉ ଯା, ଆଉ ଖେଳ ନା ଭାଇ, ଆଉ ଖେଳ ନା।
ତୁ ଉପରେ ଥିଲି ନା, ମୁଁ ତଳେ ଥିଲି। ତୁ ଯେତେବେଳେ ମତେ କହିଲୁ, ମୁଁ ତୋଳୁ ପଳେଇଲାଣି। ତୁ ଯେତେବେଳେ ଭାଷା କଲୁ, ମୁଁ ତୋଳି ପଳେଇ। ମୁଁ ତୁ କଟି ପକେଇଲୁ, ମୁଁ କଟି ପକେଇଲି।
ତୁ ଶୋଇଥିଲୁ?
ମୁଁ ତଳେ ଥିଲି।
ତୁ ଶୋଇଥିଲୁ। ହଉ ଯା ଭାଇ, ଆଉ ଖେଳ ନା, ଯା ଘରକୁ ଯା। ସାଙ୍ଗ ହେଇ ଖେଳୁଛନ୍ତି, ତା ଭିତରେ ମାଡ଼ ଲାଗିଗଲେଣି ଆ ଭିତରେ। ରାହୁଲଟା ଟୋଟାଲି କଥା ଶୁଣି ଖାଲି ଭାଷା କହୁଛି। ସେ ଟେକା ଫେକା ଫୋପାଡ଼ିବୁନି ତା ଦେହରେ, ହେଲା? ରାହୁଲଟା ଟୋଟାଲି କାହାରି କଥା ଶୁଣୁନି। ଏ ସେଟା ଛଡ଼ଉନୁ ବେ, ସେ ଚୋପାଟା ଛଡ଼ଉନି, ସେ ଚୋପା ସହିତ ଖାଇଯାଉଛି ଘୁଷୁରୀଟା ସେଠି। ସେ ଚୋପାଟା ଛଡ଼ା ହୁଏ।
ସିଏ ଛୁଆଟା ସବୁ ଜାଣିଛି, ରାହୁଲ ସବୁ ଜାଣିଛି।
ଏଟା ହୁଣ୍ଡାଟା ସୁଧୁ ଏଇ ଦେଖନି, ସିଏ ଖାଇକି ଉଠଉଛି। ଚୋପାଟା ଛଡ଼େଇକି ଖାଏ। ଏଟା ଗନ୍ଧ ହଉଛି କେମିତି?
ଘିଅଟା ଗନ୍ଧ।
ଆଉ ଗୋଟେ ଗନ୍ଧ ନା କୋଉଭଳିଆ କୋଉଭଳିଆ ସେଇଥିପାଇଁ ଗନ୍ଧଉଛି ବହୁତ। ତାର ଘିଅ ମାରୁଛି, ଗନ୍ଧଉଛି ଗୋଟେ। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି, ପୁଣି ଖାଇମି। ପୁଣି ସେ 2:30 ବାଜିଲାଣି। ତୁ ଖାଇସାରିଲୁ ନା ଖାଇନୁ?
ଖାଇନି କୋଉଠି ଆଣି।
ହଉ ଚାଲେ। ତ ଖାଇବାରେ ଆଜି ଭାତ, ତା ସହିତ ସିଝା ତରକାରୀ, ଏଠି ଆଳୁ ଦଳା। ଏଟା କାହା ଚଷମା ଏଟା?
ପିନ୍ଧିକି ଆସିଲା ବା।
ଖରାବେଳେ ନ ଶୋଇକି ଖରାବେଳେ ଚାଲି ଚଷମା ପିନ୍ଧିକି।
ଶୋଇନାହାନ୍ତି।
କ'ଣ କହୁଛୁ?
ତୋର କଣ ହେଲା? ମୁଁ ଆଇନି।
ତୋର ଆସୁନି, ମୋର କ'ଣ ଯାଉଛି? ମୋର କାହିଁ କ'ଣ ହବ? ଖରାବେଳେ ଆସି ବୁଲୁଛି, ମୁଁ ତା ପଚାରିଲା ବେଳକୁ କହୁଛି ମୁଁ ଆସିବି, ତୋର କ'ଣ ହେଇଗଲା? ବେଶୀ ମାମୁଲି କରିବା।
କାଲି ବା ଖୋଜୁଥିଲୁ ବା ଆସିକି। ସେ ଯେ ଫଟୋ ଉଠଉନାହାନ୍ତି ନା, ସେ କୁଆଡ଼େ ଗଲେ?
ମତେ ଖୋଜୁଥିଲୁ।
କହିନି ହଁ, ସେ ତମର ଜଣଙ୍କର ବାର୍ଥଡେ ନଥିଲା ନା? କ'ଣ ତା ନା ଇସୁ ଗୋଟେ ଏମିତି କହିପାରିଲା ନା? ହଁ, ଇସୁ। କହିଲା ତାର ବାର୍ଥଡେ ଥିଲା ବା, ସେ ଫଟୋ ଉଠଉଥିଲେ ବା ସେଦିନ।
ସେଇଦିନ ଦେଖୁଥିଲା ବା ବ୍ଲଗ ଆମର, ମୁଁ ତାକୁ ଦେଖାଉଥିଲି। ଖରାବେଳେ ନ ଶୋଇକି ଚାଲିଗଲା ଏଇଖିଣା ବୁଲି।
ବାପା ମା ଅଛନ୍ତି ନା ପଳେଇଛନ୍ତି କୁଆଡ଼େ? ହୁଁ, ଅଛନ୍ତି।
ସେ କାମରେ ପଳେଇଥିବେ। ବାହାରେ ଭାରି ଜୋରେ ଗରମ ହେଉଛି, ଟୋଟାଲି ବୁଲି ହଉନି, ଗୋଟେ ଖେଞ୍ଚି ହେଲା ଭଳିଆ ଲାଗୁଛି ଖାଲି, ଏତେ ଜୋରେ ଗରମ ହେଉଛି।
ବାହାରେ ଭଲ ଲାଗୁଛି।
ରାହୁଲ କିଛି ହଉନି, ଦିନମାନ ବୁଲୁଛି ଖାଲି, ଖରାବେଳଟାରେ ଆସି ବୁଲୁଛି। ଯାଉନୁ ଶୋଇବୁ, ଚାଲିଗଲା ବୁଲିବାକୁ ନା। ତ ମୁଁ ଏଖଣା ବାଡ଼ିକି ଆସିଥିଲି, ବାଡ଼ିରେ ଖଣା ନୂଆ ଧଡ଼ା ଲାଗିଯାଇଛି, ଏଇପଟେ ଯିବା ଆସିବା ହେବ। ଆଗରୁ ଏଇଟା ନଥିଲା, ଏବେ ଆସି ଲାଗିଛି, ଆଜି ଲଗେଇଛନ୍ତି ବାପା, ସୁବିଧା ବି ହେଲା। ଏଇଠୁ ସିଆଡ଼ୁ କରେଣ୍ଟ ରହିଲା, ଇଆଡ଼ୁ ସିଆଡ଼ୁ କରେଣ୍ଟ, ଏଇପଟେ ଖାଲି ଯିବା ଆସିବା ହେବ। ସକାଳେ ଯେଉଁ ମଞ୍ଜି ଗୁଡ଼ା ଆସିଥିଲା ସବୁ ଏଇ ଜାଗାରେ ଲାଗିଛି। ଏଇ କ୍ୟାଟା ଟୋଟାଲି ବୋଇତାଳୁ ଲାଗିଛି, ଆଜି ଲାଗିଛି। ତ ଏବେ ଆସିଲି ଗୁଆକୋଳି ଗଛ କତିକି, ହେଲେ ପାଚିନି ଗୁଆକୋଳି, ପାକଳ ହେଇଯାଇଛି ଏଇଗୁଡ଼ାକ, କିନ୍ତୁ ପାଚିନି, ଗୋଟିଏ ବି ପାଚିନି। ମିଚ ହେଇଛି କିନ୍ତୁ ପାଚିନି। ଆଜି ଏଇଖଣା ଗଛ ଝୁଡ଼ ନାହିଁ, ପୁଣି ଗୋଟେ କାଟ ହେଲେ ତୋଳା ହେବ। ଆଜି ଝୁଡ଼ଙ୍ଗ ତୋଳା ବନ୍ଦ। ଆଜି ଖାଲି ନାଉ କଟା ହେଇଛି, ଏଠି ମଳେ ଅଛି, ସେଠି ମଳେ, ସେଠି ମଳେ। ଆଜି ଖାଲି 2 ବ୍ୟାଗ୍ ଅଛି ନାଉ ଅଛି, ଆଉ ଅଲଗା ପରିବା ନାହିଁ ଆଜି। ଗାଇଜ, ଏଇଖଣା ଟାଇମ୍ ଆସି 8ଟା ବାଜିଲାଣି। ଏଇଖଣା ରାତିରେ ଖାଇବା ଖାଇବି। ଝିଅ ତାର ଖାଇସାରିଲାଣି, ବୋଉର ମୋର ଖାଇବି। ତ ଖାଇବାରେ ଆଜି ଭାତ, ଛୁଇଁ ଆଳୁ ତରକାରୀ, ଝୁଡ଼ଙ୍ଗ ଛୁଇଁ। ତ ଏବେ ଖାଇ ପିଇକି ପଳେଇ ଆସିଲି, ଏଇଖଣା ଏଡ଼ିଟିଂ କରିବି। ବାକି ଖରା ଦିନଟା ପାଇଁ କୁହନା ଯେଉଁ ହଇରାଣ ହେଉଛି, ଏକରେ ଟୋଟାଲି ବ୍ଲଗ୍ ହିଁ କରିହେଉନି, କୁଆଡ଼େ ଯାଇ ହେଉନି। ସକାଳ 8ଟା ବାଜିବ ମାନେ ପ୍ରବଳ ଜୋରେ ଖରା ହେଉଛି, ତାପରେ ପୁରା ଖରା ରହୁଛି ଆସି ପୁରା 6ଟା ପର୍ଯ୍ୟନ୍ତ, 5:30 6ଟା ପର୍ଯ୍ୟନ୍ତ କୁଆଡ଼େ ବୁଲିବାକୁ ଯାଇ ହେଉନି। ଖରା ପାଇଁ ଗୋଟେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ବାକି ଆଜି ଚୁଇଁ ତା ମାମୁଁ ଘରକୁ ପଳେଇଛି, ସିଏ ବି କୋଉଦିନ ଆସିବ ମୁଁ ଠିକ୍ ଠିକଣା ନାହିଁ। ମୁଁ ବାଡ଼ିକି ଯାଇଥିଲି, ସେ ତାରି ଭିତରେ କେତେବେଳେ ପଳେଇଛି ତା ମାମୁଁ ଘରକୁ, ସେ କୋଉଦିନ ଆସିବ ମୁଁ ବି ଜାଣିନି। ବାକି ଯାଉ, ଏ ଖରା ଦିନଟା ଗଲେ ଗୋଟେ କୁଆଡ଼େ ଯିବି, ଟୋଟାଲି କୁଆଡ଼େ ବି ଯାଇ ହେଉନି, ଏତେ ଖରା ହେଉଛି। ବ୍ଲଗ୍ ବି ବେଶୀ କରି ହେଉନି, ଛୋଟ ଛୋଟ। ଆଜି ବ୍ଲଗ୍ ବୋଧେ ବହୁତ ଛୋଟ ହେଇଥିବ, କାହିଁକିନା ଏଇ ଖରା ପାଇଁ ହିଁ ଟୋଟାଲି ବ୍ଲଗ୍ କରିନି ମୁଁ, କାମ ଥିଲା। ତାପରେ ଏଇ ଖରା ପାଇଁ କୁଆଡ଼େ ବାହାରକୁ ବି ଯାଇ ହେଉନି। ତ ଛାଡ଼ ସେ କଥା, ବାକି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching,